ନମସ୍କାର, ତପସ୍ୟାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାଇଟ୍ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୌମ୍ୟରଞ୍ଜନ ମହାପାତ୍ର। ବର୍ତ୍ତମାନ ଖବର ଉପରେ ନଜର ପକାଇବା। ଧାନରୁ ସର୍ବନିମ୍ନ ସହାୟକ ମୂଲ୍ୟ 1800 ଟଙ୍କା ବୃଦ୍ଧି କଲେ କେନ୍ଦ୍ର ସରକାର। ଛୋଟ ଓ ଠେଲା ଦୋକାନକୁ ମିଳିବ 10,000 ଟଙ୍କା ପର୍ଯ୍ୟନ୍ତ ଋଣ। ଦ୍ୱିତୀୟ ପାଳି ପ୍ରଥମ ବର୍ଷ ପ୍ରଥମ କ୍ୟାବିନେଟରେ ମୋଦି ସରକାରଙ୍କ ନିଷ୍ପତ୍ତି। ଓଡ଼ିଶାରେ କୋହଳ ହେବ ରାତ୍ରକାଳୀନ କର୍ଫ୍ୟୁ। ପୁଣି ପୁରୁଣା ଭଳି ସନ୍ଧ୍ୟା 7ରୁ ସକାଳ 7 ଯାଏ କଟକଣା। ମାସ୍କ ନ ପିନ୍ଧିଲେ ଜରିମାନା ସହ କରାଯାଇପାରେ ଗିରଫ। ଛେପ ପକାଇଲେ 5ରୁ 1000 ଯାଏ ପକାଯିବ ଫାଇନ୍। ଜୁନ୍ 30 ଯାଏ ରାଜ୍ୟର ଧାର୍ମିକ ସ୍ଥଳ ପ୍ରବେଶ ମନା। ମାସେ ଯାଏ ବନ୍ଦ ରହିବ ସପିଂ କ୍ୟାମ୍ପସ। ଜୁନ୍ 31 ଯାଏ ଖୋଲିବନି ସ୍କୁଲ, କଲେଜ କି କୋଚିଂ ସେଣ୍ଟର। 30% କର୍ମଚାରୀଙ୍କୁ ନେଇ ଖୋଲା ହେବ ହୋଟେଲ। ରାଜ୍ୟରେ କରୋନାରେ ପୁଣି ଲଙ୍ଗ ଜମ୍ପ। ଗୋଟେ ଦିନରେ 156 ପଜିଟିଭ ଚିହ୍ନଟ। କେନ୍ଦ୍ରାପଡ଼ାରେ ଖାଲି 150। 2000 ଟପିଲା ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ 2 ଲକ୍ଷ ମୁହାଁ। ବଢୁଥିବା କରୋନା ସଂକ୍ରମଣକୁ ନେଇ ସପ୍ତାହେ ପାଇଁ ଦିଲ୍ଲୀ ସୀମା ସିଲ୍। ଅନଲକ୍ ଗାଇଡଲାଇନ୍ ଘୋଷଣା କଲେ କେଜରିୱାଲ। ଖୋଲିବ ସେଲୁନ୍ ସମେତ ସବୁ ଦୋକାନ। ବଳବତ୍ତର ରହିବ ରାତ୍ରକାଳୀନ କର୍ଫ୍ୟୁ। କେରଳ ଛୁଇଁଲା ମୌସୁମୀ। ନିର୍ଦ୍ଧାରିତ ସମୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥିବା ନେଇ ଆଇଏମଡିର ସୂଚନା। 2 ସପ୍ତାହରେ ଓଡ଼ିଶା ଆସିବା ସମ୍ଭାବନା। ଆରବ ସାଗରରେ ଅବପାତ ରୂପ ନେଲା ସମ୍ଭାବ୍ୟ ବାତ୍ୟା। ପଶ୍ଚିମ ଓଡ଼ିଶା ପାଖାପାଖି ପହଞ୍ଚିଗଲେଣି ପଙ୍ଗପାଳ। ଛତିଶଗଡ଼ ଖଡ଼ଗପୁର ଜଙ୍ଗଲରେ ଲକ୍ଷ ଲକ୍ଷ ସଂଖ୍ୟାରେ ଘୁରୁଥିବା ନେଇ ତପସ୍ୟା ହାତରେ ଏକ୍ସକ୍ଲୁସିଭ। ନମସ୍କାର।